ଟିକେ ଭଲ କରି ନଜର ପକାନ୍ତୁ, ଟ୍ରକ୍ଟି କେମିତି ହୁତୁ ହୁତୁ ହୋଇ ଜଳିଯାଉଛି। ସର୍ଟ ସର୍କିଟ୍ ଯୋଗୁଁ ରାଜରାସ୍ତା ଉପରେ ଚଳନ୍ତା ଟ୍ରକ୍ର ଇଞ୍ଜିନ୍ ହୁତୁ ହୁତୁ ହୋଇ ଜଳିଗଲା। ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ କନ୍ତଳା ଛକ ନିକଟରେ ସକାଳୁ 8 ଘଟିକା ସମୟରେ ଏକ ଜିଆଇ ପ୍ଲେଟ୍ ବୋଝେଇ ଟ୍ରକ୍ରେ ଇଞ୍ଜିନ୍ଟି ହଠାତ୍ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, 49 ନମ୍ବର ଜାତୀୟ ରାଜପଥ କୁନ୍ତଳା ଛକଠାରେ ଅକସ୍ମାତ୍ ଟ୍ରକ୍ଟି ସର୍ଟ ସର୍କିଟ୍ ଯୋଗୁଁ ଇଞ୍ଜିନ୍ଟି ହୁତୁ ହୁତୁ ହୋଇ ଜଳିଯାଇଥିଲା। ଗାଡ଼ିଟି କଲିକତା ଅଭିମୁଖେ ଯାଉଥିବା ଅନୁମାନ କରାଯାଉଛି। ଖବର ପାଇ ପାଲହଡ଼ା ପୁଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରି ଗାଡ଼ିରେ ଯାଉଥିବା ଜିଆଇ ପ୍ଲେଟ୍ ଜଳି ନଷ୍ଟ ହେବା ପୂର୍ବରୁ ଉଦ୍ଧାର କରିଥିଲେ। ଗାଡ଼ିର ଚାଳକ ଅଳ୍ପକେ ବଞ୍ଚିବା ସହ ଗାଡ଼ିରେ ଯାଉଥିବା ପ୍ଲେଟ୍ର କୌଣସି କ୍ଷତି ହୋଇନଥିବା ଦେଖିବାକୁ ମିଳିଛି। ଅନୁଗୁଳ ପାଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।